ଆଜି ବସନ୍ତ ପଞ୍ଚମୀ। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ହେଉଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆରାଧନା। କୋଭିଡ୍ କଟକଣା ଭିତରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି ପୂଜା। ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବାରୁ ସେଠାରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ପୂଜା ଅନୁଷ୍ଠିତ ହୋଇଛି।
ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆରାଧନା। କୋଭିଡ୍ କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଛି ବସନ୍ତ ପଞ୍ଚମୀ। ଏ ଦୃଶ୍ୟ ହେଉଛି 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ଲମ୍ବା ଧାଡ଼ିରେ ବସିଛନ୍ତି ଛାତ୍ରଛାତ୍ରୀ। ସମସ୍ତଙ୍କ ଆଗରେ ରହିଛି ମାଙ୍କ ମୂର୍ତ୍ତି ସହ ଫଟୋ, ପାଖରେ ପୂଜା ସାମଗ୍ରୀ, ଶ୍ଲୋକ ବି ପଢୁଛନ୍ତି ଛାତ୍ରଛାତ୍ରୀ। କରୋନା କଟକଣା ପାଇଁ ସୀମିତ ପିଲାଙ୍କୁ ନେଇ ଅନୁଷ୍ଠିତ ହୋଇଛି ସରସ୍ବତୀ ପୂଜା।
ଏଥରକ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କରୋନା ମହାମାରୀ ଯୋଗୁଁ ବହୁତ କମ୍ ସଂଖ୍ୟକ ପିଲାରେ ସରସ୍ବତୀ ପୂଜାର ଅର୍ଚ୍ଚନା କାର୍ଯ୍ୟକ୍ରମ ପାଳନ କରାଯାଉଛି। ବହୁତ ଶାନ୍ତି ଲାଗୁଛି। ଅଳ୍ପ ସଂଖ୍ୟକ ପିଲା ଆସୁଛନ୍ତି, ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି।
କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପରେ ଆମକୁ ସରସ୍ୱତୀ ମାଆଙ୍କୁ ପୂଜା କରିବାର ସୁଯୋଗ ମିଳିଛି। ଏହି ସୁଯୋଗ ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଆମେ ସରସ୍ୱତୀ ମାଆଙ୍କୁ ନିଜେ ଆସି ପୂଜା କରିପାରୁନାହୁଁ, କିନ୍ତୁ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମେ ଆସି ନିଜେ ସରସ୍ୱତୀ ମାଆଙ୍କୁ ପୂଜା କରି ନିଜକୁ ସୁମନ୍ୟ ମନେ କରୁଛୁ।
କେବଳ 8 ନମ୍ବର ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ଆଗରେ ଏକାଠି ହୋଇଥିଲେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ। ବାଣୀବିହାର ମୁଖ୍ୟ ଫାଟକ ସମ୍ମୁଖରେ ଥିବା ମା ସରସ୍ୱତୀଙ୍କ ମୂର୍ତ୍ତିକୁ ପୂଜା କରିଥିଲେ। ହଷ୍ଟେଲ ଓ କ୍ଲାସ ବନ୍ଦ ଥିବାରୁ ପିଲାମାନେ ନିଜ ନିଜ ବିଭାଗରେ ଉପସ୍ଥିତ ନଥିଲେ। ରାଜଧାନୀର ଅନ୍ୟ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ମା ସରସ୍ୱତୀଙ୍କ ପୂଜା କରିଥିଲେ। ବ୍ରେନ୍ ଏଜୁକେସନରେ ସାମାଜିକ ଦୂରତା ରଖି ପିଲାମାନେ ପୂଜାର୍ଚ୍ଚନା କରିଥିଲେ। କଂଗ୍ରେସ ଭବନରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ପୂଜା। ଦଳର କିଛି ନେତା ଓ ଯୁବ ଛାତ୍ର କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ।
ଏଇଟା ବହୁତ ଭଲ ପଦକ୍ଷେପ, କାହିଁକି ସବୁ ଜିନିଷ ତ ଚାଲିଛି, ପୂଜାଟା ବି ହେବା ଦରକାର। ଆମେ ମାସ୍କ ପିନ୍ଧିକି ଯାହା ବି ଅଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିକି ପୂଜା ପାଳୁଛୁ, ଭଲ ଲାଗୁଛି ବହୁତ।
ଗତ ବର୍ଷ ଆମର ଏମିତି ତ ନଥିଲା, କାରଣ ପାରମ୍ପରିକ ରୀତିରେ ପୂଜନ କରି ଆସୁଥିଲୁ। କିନ୍ତୁ ଏ ବର୍ଷ ସରକାରଙ୍କ କୋଭିଡ-19 କଟକଣାକୁ ମାନିକିରି ଏସ୍ଓପି ଗାଇଡ଼ଲାଇନ୍ ଅନୁସାରେ ଆମେ ମାତ୍ର 20 ଆଉ 25 ଜଣ ପିଲା, 20-25 ଜଣ ପିଲାଙ୍କୁ ଡାକିକି ଆମେ ସ୍ୱତନ୍ତ୍ର ଭାବରେ ଏହି କାର୍ଯ୍ୟକ୍ରମ କରୁଅଛୁ।
କରୋନା ମହାମାରୀ ପାଇଁ ଗହଳିକୁ ବାରଣ କରାଯାଇଛି, ତା ସହ ଭୋଜି ଭାତ ମଧ୍ୟ ମନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।